କପ୍ତାନ ପଦକୁ ନେଇ ମୁହଁ ଖୋଲିଲେ ପୁଣି ଥରେ ଜସପ୍ରୀତ ବୁମରାହା। କିଛି ଦିନ ଆଗରୁ ଟି20 ୱାର୍ଲଡ କପ୍ ଜିତିଥିଲା ଭାରତ, ଯେଉଁଥିରେ ସେ ଏମିତି କିଛି ଖେଳାଳିଙ୍କର ନାଁ ନେଇଥିଲେ, ଯେଉଁମାନେ କି ପୂର୍ବରୁ ଜଣେ ଜଣେ ବୋଲର ହୋଇଥିଲେ ମଧ୍ୟ ଭାରତକୁ ୱାର୍ଲଡ କପ୍ ଜିତେଇଥିଲେ। ଦେଖିବାକୁ ଗଲେ ଭାରତର କପିଲ ଦେବ ବୋଲର ହୋଇ ମଧ୍ୟ ଜଣେ ୱାର୍ଲଡ କପ୍ ଜିତିଥିଲେ। ତା ସହିତ ଅଷ୍ଟ୍ରେଲିଆର ପେଟ୍ କମିନ୍ସ ମଧ୍ୟ। ଏହିପରି ବହୁ ବଡ଼ ବଡ଼ ଖେଳାଳି ଅଛନ୍ତି, ଯେଉଁମାନେ କି ବୋଲର ହୋଇଥିଲେ ମଧ୍ୟ ୱାର୍ଲଡ କପ୍ ସହିତ ବିଭିନ୍ନ ପ୍ରକାର ନିଜ ନିଜ ଦେଶକୁ ଆଇସିସି ଟ୍ରଫି ଜିତାଇ ଦେଇଛନ୍ତି। ସେଥିରେ ଜସପ୍ରୀତ ବୁମରାଙ୍କର ଏକ ଇଣ୍ଟରଭ୍ୟୁ ସାମ୍ନାକୁ ଆସିଛି, ଯେଉଁଥିରେ ସେ ବହୁ ବଡ଼ ବଡ଼ ବୋଲରଙ୍କ କଥା କହିଛନ୍ତି, ଯେଉଁଥିରେ କପିଲ ଦେବ, ଇମରାନ ହାସିମ ଓ ପେଟ୍ କମିନ୍ସଙ୍କ କଥା ମଧ୍ୟ ସେ ଉଦାହରଣ ଦେଇଛନ୍ତି, ଯେଉଁମାନେ କି ବୋଲର ହୋଇଥିଲେ ମଧ୍ୟ ସେମାନେ ନିଜ ଦେଶ ପାଇଁ ବହୁ ଆଇସିସି ଟ୍ରଫି ଜିତେଇଛନ୍ତି। କିନ୍ତୁ ଜସପ୍ରୀତ ବୁମରାଙ୍କୁ କ୍ୟାପ୍ଟେନ୍ କରାଯାଇଛି, ଯେଉଁଥିରେ କି କୌଣସି ବ୍ୟାଟ୍ସମ୍ୟାନ୍ ଆଘାତ କିମ୍ବା ଅନୁପସ୍ଥିତ ରହିଲେ ତାଙ୍କୁ କ୍ୟାପ୍ଟେନର ସୁଯୋଗ ମିଳିଥିଲା, କିନ୍ତୁ ଗୁରୁ ଦାୟିତ୍ୱ ସମୟରେ ତାଙ୍କୁ କୌଣସି କ୍ୟାପ୍ଟେନର ପଦ ମିଳିନଥିଲା। ଏହି ବଡ଼ ବଡ଼ ବୋଲରମାନଙ୍କ ଉଦାହରଣ ଦେବା ସହିତ ସେ କହିଛନ୍ତି, ବୋଲର ମଧ୍ୟ ଜଣେ କପ୍ତାନ ହେବା ପାଇଁ ଯୋଗ୍ୟ ଅଟନ୍ତି, କାରଣ ବ୍ୟାଟ୍ସମ୍ୟାନ୍ କେବଳ ବ୍ୟାଟ୍ ପଛରେ ରହି ବ୍ୟାଟିଂ କରେ, କିନ୍ତୁ ବୋଲର ହାତରେ ସବୁକିଛି ରହିଥାଏ। ମ୍ୟାଚ୍ ହାରିଲେ ଦର୍ଶକମାନେ ବୋଲରକୁ ହିଁ ଗାଳି ଦିଅନ୍ତି, କାରଣ ବୋଲର ସାମ୍ନାରେ ରହନ୍ତି ସବୁ ବୋଲରମାନେ। ଯେଉଁଥିପାଇଁ ସେ ଏମିତି କିଛି କହିଛନ୍ତି ଓ ତାଙ୍କର ଏହି ବାର୍ତ୍ତାରୁ ଜଣାପଡ଼ୁଛି, ସେ ମଧ୍ୟ ଭାରତର କପ୍ତାନ ହେବାକୁ ଚାହୁଁଛନ୍ତି। କିନ୍ତୁ ବିସିସିଆଇ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କପ୍ତାନ ପଦ ଦେଇନାହାନ୍ତି, ଯେଉଁଥିରେ ସେ ବର୍ତ୍ତମାନ ସମୟରେ ଅସନ୍ତୋଷ ନଜର ଆସୁଛନ୍ତି। ଆପଣଙ୍କ ମତରେ କ'ଣ ରହିଛି? ଜସପ୍ରୀତ ବୁମରା ଭାରତ ପାଇଁ କପ୍ତାନ ହୁଅନ୍ତୁ ୟା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।